ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ଟା ଭଲ ଆସୁନଥିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଯାଇଛି। ମୁଁ ଆସି ପହଞ୍ଚି ଯାଇଛି ବାଲିପାଟଣା ନିଶ୍ଚିନ୍ତ ଗ୍ରାମରେ। ଦେଖନ୍ତୁ, ଏଠି ଗଣେଶ ପୂଜା କେତେ ଧୁମଧାମରେ ପାଳନ କରାଯାଏ, କେତେ ସୁନ୍ଦର ଭାବରେ ମେଢ଼ ଗୁଡ଼ା ସଜା ହେଇଛି। ଦୁଇଟି ଗାଁ ମଧ୍ୟରେ କମ୍ପିଟିସନ୍ ହୁଏ, ତ ସେଥିପାଇଁ ବହୁତ ସୁନ୍ଦର ଭାବେ ମେଢ଼ ସଜେଇଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲିକି ଦେଖାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ।
ଆହୁରି ବଡ଼ ବଡ଼ ଆଡୁ ନା।
ଠାକୁର ଆସିବ।
ଚାଲୁନ।
ଗଲା କୁଆଡ଼େ? ମନ୍ଦିରରେ ଅନ୍ଧାର।
ଚାଲିବା ଭିତରୁ ଅନ୍ଧାର ହେଇଯାଇଛି, ଚାଲେ।
ଫଟୋ।
ଆରେ ଦେଖ ରେ।
ଅନ୍ଧାର ହେଇଯାଇଛି, କରେଣ୍ଟ ପଳେଇଛି ବୋଧେ। ଏଠି ପୁରା ଅନ୍ଧାର ହେଇଯାଇଛି ନା, ଏଠି ବୋଧେ ଫେଜ୍ ପଳେଇଛି। ଭଲ ହେଇନି? କଣ ଲେଖା ହେଇଛି? କଳିଙ୍ଗ ରାଜା ନିଶ୍ଚିନ୍ତ କୋଇଲି ଏଇଟା। ଚାଲା ପାଇଛନ୍ତି ତ। ଭାଇ ତାର ପଳେଇଲେଣି ଆଗର। ଏଇଟା ବି ବହୁତ ସୁନ୍ଦର ହେଇଛି ନା। ଯିବା।
ଦୁଇଟି ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ଭଗବାନଙ୍କ ଯେଉଁଭଳି ସାଜସଜ୍ଜା ଭଳିଆ ହେଇଛି, ମାନିବା ପାଇଁ ହବ। ଏଠିକି ଆସିକିନି ଜଣାପଡ଼ିଲା ଯେ ଠାକୁରଙ୍କର କେତେ ଇଏ ଅଛି।
ବର୍ଷା ପାଇଁ ଆସିପାରୁନାହାନ୍ତି ଲୋକ ପ୍ରାୟ। ବର୍ଷା ପାଇଁ ଲୋକ ଆସିପାରୁନାହାନ୍ତି ନା, ବହୁତ ଭିଡ଼ ହୁଏ ଏଠି। ବର୍ଷା ପାଇଁ ଲୋକ ଆସିପାରୁନାହାନ୍ତି ନା, ଭିଡ଼ ବହୁତ ହୁଏ।
ବର୍ଷା ପାଇଁ ଆସିପାଇଲେ।
ବହୁତ ଭିଡ଼ ହୁଏ।
ପୁରା ଯାହା ରହୁଛନ୍ତି ଆଉ ତମେ ଆଉ ପ୍ରେମ ଡ୍ରାଇଭର ନା କଣ?
ପଳେଇଲେଣି ସେପଟେ ଆଗର, ପଳେଇଲେଣି। ତମେ ଆସିଲ କେବେ ମାମା?
କାଇଁ କହୁନ ତ ଆସିଛ ବୋଲି। ବୁଧବାରରୁ ଆସିଲାଣି, ଆମେ ଜାଣିନୁ। ବୁଲା ହଉଛି କିନ୍ତୁ ପ୍ରବଳ। ଆସ୍ଥା ଆଉ କ'ଣ ସେ ଝିଅ ନା ଆଉ ଜଣେ, ତାଙ୍କ ନାଁ କ'ଣ?
ଖାଲି ତୁମର ଖାଲି ଭାରି ମିସ୍ କରୁଛି। ହଁ, ଦି ଚାରି ପାରି।
ଆମେ ଭିତରୁ ଆସିବା।
ଆଉ ତମେ ଫୋନ୍ କାଟ, ଆମେ ଯିବା ନା ଯାଇକିନା ତମ ପଛରେ କଥା ହବ।
କାଲି ଯଦି ଆସିବି ଦେଖିବା ହବ।
ଏଇଠି କେତେ ଫାଙ୍କା ଦେଖ, କିନ୍ତୁ ସେଠି ବହୁତ ଭିଡ଼। ଆଉ କାଲି ତ ଅଧିକା ଭିଡ଼ ହେଇଥାନ୍ତା ଆହୁରି। ଆମେ ଯଦି କାଲି ଆସିଥାନ୍ତେ ଦେଖିପାରିନଥାନ୍ତା, କାଲି ପ୍ରବଳ ଭିଡ଼ ହେଇଥାନ୍ତା, କାଲି ପୂଜା ଥିଲା।
ଏତେ ଭିଡ଼ରେ ଆସିଥିଲେ ଭଲ।
ଆକ୍ଚୁଆଲି ଗାଁର କମ୍ପିଟିସନ ବହୁତ ବଢ଼ିଆ ଲାଗିଲା ତୋରଣ।
ଆଜି କିନ୍ତୁ ଭଲ ହେଇଛି। ଆଉ ଆଗରୁ ବି ଅଛି, ଦେଖିବା। ଆମ କଲେଜ ଛକରେ ସେଠି ବି ହେଇଛି ନା, ସେଠି ବି ଦୁଇଟା କମ୍ପିଟିସନ୍ ହେଇଛି। ଏଇଟା କିନ୍ତୁ ଦୁଇ ପଟ ଗାଁକୁ ନେଇକି ହେଇଛି, ସେପଟେ କ'ଣ ହେଇଛି ଜାଣିନି।
ଦିଟା ଠାକୁର ଆଉ ଦିଟା ଠାକୁର ତମ କହୁଛ, ଗାଁ ଗାଁ ପୁରା ନାଗିଥିବେ ଘର।
ଆମେ ଗଲେ ସେଠି ଜଣା ପଡ଼ିବ। ଏଇଟା ପା ଏପଟ ଗାଁ, ସେପଟ ଗାଁ, ଦୁଇଟା ଗାଁ।
ଦିଟା ଠାକୁର ଆଉ
ଦୁଇଟା ଗାଁର ମାନେ ଠାକୁର ଜାଣିପାରୁନ। ଆମର ଏଇଠି ଫାଷ୍ଟ, ମାନେ ଏଇଟା ହିଁ, ଏଇ ଜାଗାରେ ହିଁ ଭଲ ହୁଏ।
କହୁଥିଲ ବା?
ସେଇଟା ହେଇଛି କଲେଜ ଛକର। ଆମେ ଛାଡ଼ିକି ଆସିଲେ, ଗଲେ ଦେଖିବା ସେଠି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ତ ନେକ୍ସଟ ପୂଜା ପାଖରେ ଦେଖାହେବ। ଆମେ ଏବେ ଯାଉଛୁ, ସେଠି ଦେଖିବୁ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମେ ଯାଇଥିଲୁ ଆଜି ଦେଖିବା ପାଇଁ ଗାଁ ପାଖରେ ଚାଲିଛି କମ୍ପିଟିସନ୍। ତ ଆମେ ଫାଷ୍ଟ ପଳେଇଯାଇଥିଲୁ ରାସ୍ତାରେ ଚାନବାଲି ଭିତରେ ଏଣ୍ଟ୍ରି ତ ଯାଉଥିଲୁ ମାର୍କେଟ ଉପରେ, ଆମ କଲେଜ ଛକରେ।
ଆସନ୍ତା ବର୍ଷ ଯାତ୍ରା ରାଜମନ୍ଦିର କଲେଜ ଛକରେ ପରିବେଷଣ କରାଯାଉଛି। ଆସନ୍ତା ବର୍ଷ ଯାତ୍ରା ରାଜମନ୍ଦିର କଲେଜ ଛକ।
ବଢ଼ିଆ ହେଇଛି ନୁହଁ? ହଁ, କ'ଣ ଲେଖା ହେଇଛି? ପ୍ରଗତି ପୂଜା ମଣ୍ଡପ। ସେଠି ଭୋଗ ଦିଆଯାଉଛି।
ନା, ସେ ଅଟୋ ଆସିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚାଟ୍ ଦୋକାନ ପାଖରେ, ରାଜେଶ ଭାଇଙ୍କ ଗରମା ଗରମ ଚାଟ୍। ବର୍ଷା ହେଇଛି, କାଦୁଅ ହେଇଯାଇଛି।
सागर है प्रभु प्रेम का, प्यासा बन कर दे, अमृतमय हो जाएंगे बुद्धि और विवेक। जय जय गणपति देव जय हो, जय जय गणपति देव।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ଟା ଭଲ ଆସୁନଥିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଯାଇଛି। ମୁଁ ଆସି ପହଞ୍ଚି ଯାଇଛି ବାଲିପାଟଣା ନିଶ୍ଚିନ୍ତ ଗ୍ରାମରେ। ଦେଖନ୍ତୁ, ଏଠି ଗଣେଶ ପୂଜା କେତେ ଧୁମଧାମରେ ପାଳନ କରାଯାଏ ଆଉ କେତେ ସୁନ୍ଦର ଭାବରେ ମେଢ଼ ଗୁଡ଼ା ସଜା ହେଇଛି। ଦୁଇଟି ଗାଁ ମଧ୍ୟରେ କମ୍ପିଟିସନ୍ ହୁଏ, ତ ସେଥିପାଇଁ ବହୁତ ସୁନ୍ଦର ଭାବେ ମେଢ଼ ସଜେଇଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲିକି ଦେଖାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ।